ଗଛ ନିଜର ବାଡ଼ିରେ ହେଉ କିମ୍ବା ରାସ୍ତା କଡ଼ରେ ହେଉ କିମ୍ବା ଏମିତି ପୁଷ୍କରିଣୀ କଡ଼ରେ ହେଉ ଲଗେଇ ଏ ପରିବେଶକୁ ସବୁଜ ସୁନ୍ଦର କରନ୍ତୁ। ମୁଁ ଆଉ ବିଶେଷ କହୁନି, ଏତିକି କହି ରହୁଛି।
ପିଲାମାନେ, ଆମର ସମୟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର, ଆପଣ ମୋ ଚ୍ୟାନେଲ୍ ଓପନ୍ ହାର୍ଟ ରାଜକୁ ଆଉ ଥରେ ସ୍ୱାଗତ। ଆଜି ଫ୍ରେଶ୍ ଏପିସୋଡ଼, ନୂଆ ଏପିସୋଡ଼ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇଟା ତ ମୁଁ କହିବିନି, ଭିଡ଼ିଓରେ ଯାଇକି ଦେଖିବା। ଆଉ ତାପରେ ଖାଲି ଟିକେ କହିଦେଉଛି ଯେ ଆଜି ହେଉଛି ସେ 77ତମ ସ୍ବାଧୀନତା ଦିବସ। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଉ ହଁ, ଆଜି ଗୋଟେ କଥା ଯେ କ'ଣ ଟପିକ୍ ଆଜି ଅଛି ମୁଁ କହୁନି, କିନ୍ତୁ ଏତିକି ଖାଲି ଜାଣିଥାନ୍ତୁ ଯେ ଆଜି ଯେଉଁଟା ହେଉଛି ସେଇଟା କେବେ ବି ହେଇନଥିଲା, ଆଉ ସେଇଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ସ୍ବାଧୀନତା ଦିବସରେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା, କିଏ ପତାକା ଉତ୍ତୋଳନ କଲେ, କିଏ ଗେଷ୍ଟ ଆସିଥିଲେ, ଯାହା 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 ସବୁ ଏଣ୍ଟ୍ରାନ୍ସ ସବୁ ଭିତରେ ଅଛି। କେହି ବି ଭିଡ଼ିଓ ସ୍କିପ୍ କରିବେନି, ଦୟାକରି ସମସ୍ତେ ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଦେଖିସାରି ଆପଣଙ୍କର ନିହାତି ଲାଇକ୍ ଆଉ କମେଣ୍ଟ ନିହାତି ଜଣାଇବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ନୋଟିଫିକେସନ୍ରେ ଅଲ୍ ସିଲେକ୍ଟ କରିବେ, କାହିଁକିନା ଆମର ପ୍ରଥମ ଫାଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫାଇ କରିବ। ଆସନ୍ତୁ ଭିଡ଼ିଓକୁ ଆଉ ଲେଟ୍ କରିବାନି, ଯିବା ଦେଖିବା।
सबका साथ, सबका विकास, सबका साथ, सबका विकास, सबका साथ, सबका विकास।
ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଅଗଷ୍ଟ 15 ପୂର୍ବ ଦିନର ମକଡ୍ରିଲ୍ ଭିଡ଼ିଓ। ତ ଆଗକୁ ତ ଅଛି, ସେସବୁ ଫୁଲ୍ ଭିଡ଼ିଓ ଅଛି ଅଗଷ୍ଟ 15 ଭିଡ଼ିଓ, କିନ୍ତୁ ଏଇଟା ତାର ମକଡ୍ରିଲ୍ ଭିଡ଼ିଓ, ଯାହାକି ଆମେ ପୂର୍ବରୁ ବି ମଧ୍ୟ କିଛି ଟ୍ରାଏଲ୍ ବେସିସ୍ ନେଇଥିଲୁ ସେଇ ଜାଗାକୁ ପିଲାମାନଙ୍କୁ। ସେଥିପାଇଁ ଏଇଟା ହେଉଛି ତାର ଟ୍ରାଏଲ୍ ବେସିସ୍ ଭିଡ଼ିଓଟା। ସେଥିରେ ଆଗକୁ ଭିଡ଼ିଓ ଅଛି, ଆପଣ କିପ୍ ୱାଚିଂ କରନ୍ତୁ, ଦେଖନ୍ତୁ।
कर रहा फिर भी निवेदन, थाल में लाऊं सजाकर भाल जब भी कर दया शीश पर लेना हो समर्पण। गान अर्पित, प्राण अर्पित, रक्त का कण कण समर्पित। चाहता हूँ देश की धरती तुझे कुछ और भी दूं। मार दो तलवार को लाओ न डरी, बांध दो कसकर कमर पर ढाल मेरी, ढाल पर मोल दो चरण की धूल थोड़ी, शीश पर आशीष की छाया घनेरी। स्वप्न अर्पित, प्रश्न अर्पित, आयु का क्षण क्षण समर्पित। चाहता हूँ देश की धरती तुझे कुछ।
ଏଇଟା ଭିଡ଼ିଓ ଆରମ୍ଭ ହେଇନି, ଏଇଟା ହେଉଛି ଗତକାଲିର ମକଡ୍ରିଲ୍ ବା ଅଭ୍ୟାସ କରାଯାଉଥିଲା, ଯାହାକୁ ଆଣିକି ଆମର ଅମୃତ ସରୋବରରେ ସେଇ ଭିଡ଼ିଓ, ଏଇଟା ହେଉଛି ସେଇ ଭିଡ଼ିଓ। ତେଣୁକରି ଏଥିରେ କେହି ଇଏ ହୁଅନ୍ତୁନି। ଏବେ ଆଗକୁ ଅଛି ଭିଡ଼ିଓ, ଆଜିର ରିଅଲ୍ ଭିଡ଼ିଓ ଯେଉଁଟା ଅଛି ଆଗକୁ ଅଛି, ଆସନ୍ତୁ ଏବେ ଦେଖିବା। ଆଉ ଏଇଟା ତାର ମକଡ୍ରିଲ୍ ଭିଡ଼ିଓ ଥିଲା, ତେଣୁକରି ଏବେ ଆସନ୍ତୁ ବର୍ତ୍ତମାନ ଯାହା ଆଜି ହେଇଛି ଯେଉଁ ଇଏ ହେଉଛି ଆଜିର ମାନେ ଅଗଷ୍ଟ 15 ତାରିଖର ଇଏ ହେଉଛି ଫାଷ୍ଟ ଭିଜୁଆଲ୍ ଆପଣଙ୍କୁ ଯେଉଁଟା ଦେଖାଉଛି ମୁଁ ହେଉଛି ଟାଙ୍ଗରଶୁଣି ଉପରେ ଆମର ମା ଟାଙ୍ଗରଶୁଣୀଙ୍କ ପାଖରେ ଯେଉଁ ଜାତୀୟ ପତାକାକୁ ଆମେ ଉତ୍ତୋଳନ କରିବୁ ସ୍ବାଧୀନତା ଦିବସରେ ଆଜି ହେଉଛି ତାର ପ୍ରଥମ ଭିଜୁଆଲ୍, ଯାହାକି ମୁଁ ଯେତେବେଳୁ ହିଁ ଆସିଥିଲି ଏଠାରେ ସମସ୍ତେ ଆସି ପହଞ୍ଚି ସାରିଥିଲେ। ଆଉ ଆଜି ହେଉଛି କେତେ 77ତମ ସ୍ବାଧୀନତା ଦିବସ, ତେଣୁକରି ଏହି ଅବସରରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାହା ଆପଣ ଦେଖିଲେ ପୂର୍ବ ମକଡ୍ରିଲ୍ ଭିଡ଼ିଓରେ ଯେ କେତେ ସୁନ୍ଦର ଭାବେ ପିଲାମାନେ ଠିଆ ହେଇଥିଲେ ଆଉ କେତେ ସୁନ୍ଦର ଭାବେ ତାଙ୍କ ସ୍ଲୋଗାନ ଥିଲା, ତାଙ୍କର ଜନଗଣ ମନ ଆଦି ଥିଲା। କିନ୍ତୁ ସବୁ ଭିଡ଼ିଓକୁ ମୁଁ ଫୁଲ୍ ଭାବେ ଦେଇପାରିନି, କାହିଁକି ଏଇଟା କୌଣସି ଭିଡ଼ିଓ ଅପଲୋଡ଼ କରିବାର ବହୁତ ଟାଇମିଂ ନେଇଯାଉଛି, ସେଥିପାଇଁ କିଛି କିଛି ମାତ୍ରାରେ କାଟି ଦିଆହେଇଛି ଭିଡ଼ିଓକୁ, ସେଥିପାଇଁ ମୁଁ ଦୁଃଖିତ। ଆଉ ବାକି ରହିଲା ଏଇ ଯେଉଁ ଟୋଟାଲ୍ ସିନେରୀ ଦେଖୁଥିଲେ, ଯେଉଁ ଅମୃତସରୋବର ସିନେରୀ ଯେଉଁ ଦେଖୁଥିଲେ, ସେଇ ସିନେରୀ ବହୁତ ବଢ଼ିଆ ହେଇଛି ଏବଂ ଆଗକୁ ତ ମଧ୍ୟ ସେଇଠି ଅଛି। ଏବେ ଆମେ ଟାଙ୍ଗରଶୁଣିରେ ଚାଲିଛି, ଆସନ୍ତୁ ଦେଖିବା ସବୁ କ'ଣ ଚାଲିଛି, ଆଉ ତାପରେ ନେକ୍ସଟ ରିଭାଇଲ୍ କରିବା। ଏବେ ଆସନ୍ତୁ ଦେଖିବା ପତାକା ଉତ୍ତୋଳନ କିଏ କରୁଛନ୍ତି। ଆମର ପୂର୍ବତନ ନୋଡାଲ ୟୁପି ସ୍କୁଲର ହେଡ଼୍ ସାର୍ ରମେଶ ସାର୍ ବା ରମେଶ ଚନ୍ଦ୍ର ସାହୁ, ସେ ଏବେ ପତାକା ଉତ୍ତୋଳନ କରିବେ। ଆଉ ଆସନ୍ତୁ।
चल यमुना गंगा उच्छल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता के, भारत माता के, भारत माता के।
ସ୍ବାଧୀନତା ଦିବସ କି, ସ୍ବାଧୀନତା ଦିବସ କି, ସ୍ବାଧୀନତା ଦିବସ କି।
ବନ୍ଦେ ଇନକଲାବ ଜିନ୍ଦାବାଦ, ଇନକଲାବ।
ଏଠି ଦେଖୁଛନ୍ତି ସ୍ଲୋଗାନ ତ ବହୁତ ଜୋରସେ ସ୍ଲୋଗାନ ଶୁଭାଯାଉଛି, କିନ୍ତୁ ସେଇ ଭିତରେ ଦେଖନ୍ତୁ କେତେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଆସିଛନ୍ତି ଅଙ୍ଗନବାଡ଼ିରୁ, ସେମାନେ ମଧ୍ୟ ପତାକା ଧରିକି ଛିଡ଼ା ହେଇଛନ୍ତି। ଏବଂ ସେମାନେ ତ ଆଜି ସେ ଭାବୁଛନ୍ତି ଆମେ ଆଜି ସମ୍ପୂର୍ଣ୍ଣ ସ୍ୱାଧୀନ ଆମେ ହେଇଯାଇଛୁ, ସେଥିପାଇଁ ସେ ପତାକା ଧରି ଛିଡ଼ା ହେଇଛନ୍ତି। ଏବଂ ଏଠାରେ ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ ଏବଂ ଜେଇ ସାର୍ ଟୁଡୁ ବାବୁ ଏବଂ ସରପଞ୍ଚ ଚିତ୍ରବାବୁ ବାବୁ ଚିତ୍ରଜେନା।
ଟିକେ ପିଲାମାନେ
ଆଉ ଆମର ଯେଉଁ ବର୍ତ୍ତମାନ ହେଡ଼୍ ସାର୍ କିଛି ଆମକୁ ଭାଷଣ ମଧ୍ୟ କିଛି ବାର୍ତ୍ତା ଦେବେ ଛୋଟ ଛୋଟ ଛୁଆମାନଙ୍କୁ।
ଉପସ୍ଥିତ ଭଦ୍ର ମହିଳା ଆମକୁ
ଆଉ ସମସ୍ତେ ନିହାତି କିଛି ନା କିଛି କାମରେ ଲାଗିବ ବହୁତ। ଦେଖନ୍ତୁ ପୁରା ଛୋଟ ଛୁଆମାନେ କିଭଳି ପତାକା ଧରି ଛିଡ଼ା ହେଇଛନ୍ତି, ପୁରା କିଭଳି ସେମାନଙ୍କ ମନରେ ବର୍ତ୍ତମାନ ଚିନ୍ତା ନାହିଁ ଯେ ଖରା ହେଉଛି କ'ଣ ଅଛି। ସେମାନେ ପୁରା ଆସିଛନ୍ତି, ଜୋସରେ ଆସିଛନ୍ତି ଯେ ଆମେ ଆଜି ପତାକା ଉଡ଼େଇବୁ, ସ୍ୱାଧୀନତା ଦିବସକୁ ଆମେ ପୁରା ସେଲିବ୍ରେସନ୍ କରିବୁ। ଆଉ ସେମାନେ ତ ନିହାତି ପୁରା ଘରୁ ଚିନ୍ତା କରିକି ଆସିଛନ୍ତି, ଖରା ହେଲେ ବି ଆମେ ଡରିବୁନି। ଆସନ୍ତୁ ଏବେ ସାର୍ଙ୍କ ଭାଷଣ ଟିକେ ଶୁଣିବା।
କରୁଛୁ ଆମେ ଶୀଘ୍ର ଶୀଘ୍ର ହେବ। ଶ୍ରଦ୍ଧେୟ ଅଶ୍ୱିନୀ ସାରେ, ପ୍ରମୋଦ ସାରେ, ପିଟି ସାରେ, ରମେଶ ବାବୁ, ବର୍ତ୍ତମାନ ଆମର ଗୋଟିଏ କାର୍ଯ୍ୟକ୍ରମ ରହିଛି, ଶ୍ରେଷ୍ଠ କାର୍ଯ୍ୟକ୍ରମ, ଯେଉଁ ଅମୃତସରୋବର। ବର୍ତ୍ତମାନ ସେଠି ଫ୍ଲାଗ ହୋଷ୍ଟିଂ ହେବ। କାଲି ଯେମିତି ଭାବରେ ପିଲାମାନଙ୍କୁ ଠିଆ କରେଇଥିଲେ, ସେମିତି ଭାବରେ ଠିଆ କରାନ୍ତୁ। ସାର୍ ନମସ୍କାର। ଆଉ ଆମର ସରପଞ୍ଚ ଆମର ଏଇ ଯେଉଁ ଅମୃତସରୋବର ପତାକା ଉତ୍ତୋଳନ କରୁଥିବାରୁ ଆମେ ଗୌରବାନ୍ୱିତ ମନେ କରୁଛୁ। ସମସ୍ତେ ପିଲାମାନେ ଆମେ ପତାକା ଉତ୍ତୋଳନ କରିବା। ଟୁଡୁ ସାର୍ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମ ଗାଁ ସ୍ୱଚ୍ଛ ଗାଁ, ଆମ ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ, ଆମ ମନ୍ଦିର ସ୍ୱଚ୍ଛ ମନ୍ଦିର। ଏବଂ ଏଇ ପରିସ୍ଥିତିରେ ଯଦି ଏଇ ଆମ ମନ୍ଦିର ନ ଅଟକେ କର୍ମ ନେତାର ପ୍ରଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବ। ଭଗବାନଙ୍କର ରହିଛି ହାତ ଏବଂ ପୂର୍ବରୁ ଆମର ସରପଞ୍ଚ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମା ଟାଙ୍ଗରଶୁଣି ତାଙ୍କୁ ଆଦର୍ଶ ପଞ୍ଚାୟତରେ ପରିଣତ ହଉ। ବର୍ତ୍ତମାନ ଆମେ ମାନେ ସାର୍ କିଛି କହିବେ କି ଆଜ୍ଞା? ବର୍ତ୍ତମାନ ଆମେ ଅଶ୍ୱିନୀ ସାର୍, ରମେଶ ସାର୍, ପ୍ରମୋଦ ସାର୍ ତନ ସମର୍ପିତ।
मन समर्पित, तन समर्पित और यह जीवन समर्पित। चाहता हूँ देश की धरती तुझे कुछ और भी दूं। माँ, तुम्हारा ऋण बहुत है, मैं अकिंचन, किंतु इतना कर रहा फिर भी निवेदन, थाल में लाऊं सजाकर, भाल जब भी कर दया स्वीकार लेना। ओ समर्पण, गान अर्पित, प्राण अर्पित, रक्त का कण कण समर्पित। चाहता हूँ देश की धरती तुझे कुछ और भी दूं। मार दो तलवार को, लाओ न डेरी, बांध दो कसकर कमर पर ढाल मेरी, भाल पर मल दो चरण की धूल थोड़ी, शीश पर आशीष की छाया घनेरी। स्वप्न अर्पित, प्रश्न अर्पित, आयु का क्षण क्षण समर्पित। चाहता हूँ देश की धरती तुझे कुछ और भी दूं। छोटा हूँ मोह का बंधन दे दो और बाएं हाथ में ध्वजों को थमा दो। यह सुमन लो, यह चमन लो, नीट का तृण तृण समर्पित। चाहता हूँ देश की धरती तुझे कुछ और भी दूं। मन समर्पित, तन समर्पित और यह जीवन समर्पित। चाहता हूँ देश की धरती तुझे कुछ और भी दूं। जय हिंद।
ଭାରତ ମାତା କି।
ଯାହା ହଉ, ଏଥି ପର୍ଯ୍ୟନ୍ତ ସମସ୍ତ ସ୍ଲୋଗାନ ମଧ୍ୟ ଆପଣ ଶୁଣିଲେ। ଆଉ ଆଜିର ଆମର ବହୁତ ବହୁତ ଗେଷ୍ଟ ମଧ୍ୟ ଆସିଥିଲେ। ଯେମିତି ଦେଖୁଛନ୍ତି ଏଠି ସାର୍ମାନେ, ସମସ୍ତ ସାର୍ମାନେ ଆସିଥିଲେ ନୋଡ଼ାଲ ସ୍କୁଲର ଏବଂ ହାଇସ୍କୁଲର। ଆମର ତା ଭିତରେ ଆସିଥିଲେ ଜେଇ ସାର୍ ଏବଂ ଆମ ସରପଞ୍ଚ, ଆଉ ଆମର ହେଲେ VLW sir ଆନନ୍ଦ ସାର୍ ଏବଂ ଆମ ଗାଁର ବାବୁଲ ଦାଦା ଏବଂ ସତ ଦାଦା, ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ସମସ୍ତଙ୍କ ନାଁ ଆଉ ମୁଁ ସଠିକ୍ ଏକାଥରେ ମନେ କରିପାରୁନି କି ଏଠି ଲେଖିବା ବି ସମ୍ଭବ ହେଉନି, ଯେହେତୁ କିଛି ଆହୁରି ବି କିଛି ରହିଯାଉଛନ୍ତି। ଆମର ଆସିଥିଲେ ଲକ୍ଷ୍ମଣ ବାବୁ ଆସିଥିଲେ ବିରିଡ଼ିଆରୁ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସାର୍ ଆସିଥିଲେ ଏଥିରେ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ। ଏବଂ ଆମର ବର୍ତ୍ତମାନ ଏଥିରେ ପତାକା ଉତ୍ତୋଳନ ଆଗକୁ ଏବେ ଅଛି, ବାକି ଏବେ ହେଇଯିବ। ଏଇ ଦୂରରୁ ଦେଖୁଛନ୍ତି, ଏଇ ଯେଉଁ ହେଇଛି, ଏଇ ଯେଉଁ ପାଉଛ ସବୁ ହେଇଛି, ଇଏ ହେଉଛି ଅମୃତସରୋବରର ପାଉଛ ଏବଂ ତାରି ସାମ୍ନାରେ ଆଜି ପତାକା ଉତ୍ତୋଳନ କରାଯାଉଛି। ରୁହନ୍ତୁ, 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 ଟିକେ ରହିଯାଆନ୍ତୁ, ସ୍କିପ୍ କରୁଛନ୍ତି କାହିଁକି? ଆଗକୁ ଆହୁରି ବହୁତ ଜିନିଷ ଅଛି, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ ନା, ଏବେ କିଛି ଜାଣିପାରିବେନି। ଆଗକୁ ବହୁତ ଜିନିଷ ଅଛି, କ'ଣ କ'ଣ ହେଉଛି ଦେଖନ୍ତୁ। ଆଗକୁ ଆହୁରି କ'ଣ କେତେ ପ୍ରୋଗ୍ରାମ କ'ଣ ଅଛି କ'ଣ ନାହିଁ ଆଗକୁ ଦେଖିବେ ନା। ଏବେ ଆମର ପତାକା ଉତ୍ତୋଳନର ଟାଇମ୍ ଆସିଯାଇଛି ଏବଂ ପତାକା ଉତ୍ତୋଳନ କରାଯିବ। ଯାହାକି ଏଇଟା ହିଁ ମୁଁ କହୁଥିଲି, ଯେମିତି ଏଇଟା ପ୍ରଥମ ଥର ହେଇଛି ଆମର ଓଡ଼ିଶାରେ ବୋଧେ, ମୁଁ ଯେତିକି ଭାବୁଛି। ଏଥିରେ ଉପସ୍ଥିତ ସମସ୍ତେ ଯେତିକି ଦେଖିପାରୁଛନ୍ତି, ଏଥିରେ ଆମର ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। ଏଥିରେ ମଧ୍ୟ ଯିଏ କାମ କରିଥିଲେ ଶକ୍ତିକାନ୍ତ ସାହୁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏବେ ଆମର ଚାଲିଛି ପତାକା ଉତ୍ତୋଳନ ଏବଂ ଆମର ସରପଞ୍ଚ ବିଚି ଭାଇ ବା ବିଚିତ୍ର ଜେନା ଯିଏ ଏବେ ଏଇ ପତାକା ଉତ୍ତୋଳନ କରିଛନ୍ତି।
जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाहे तव जय गाथा, जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता के भारत माता के भारत माता के
जय। जय। जय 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 जय। मातरम। जिंदाबाद, जिंदाबाद, जिंदाबाद। स्वच्छ विद्यालय, स्वच्छ विद्यालय, स्वच्छ विद्यालय, स्वच्छ गाଁ, स्वच्छ गाଁ।
ଆମ ଗହଣରେ ଆମର ଜେଇ ବାବୁ, ସମ୍ମାନୀୟ ବାବୁ ଏବଂ ଶ୍ରଦ୍ଧେୟ ଆମର ସାମ୍ବାଦିକ ଲକ୍ଷ୍ମଣ ବାବୁ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଭଦ୍ର ବ୍ୟକ୍ତି, ସମସ୍ତଙ୍କ ପ୍ରତି ଆମେ କୃତଜ୍ଞତା ପ୍ରକାଶ କରୁଛୁ।
ମଧ୍ୟ ନୁହଁ, ଆମ ଗାଁରେ ବହୁତ ଲୋକ ବି ଆସିକି ଦେଖନ୍ତୁ, ସେଇଠି ଦେଖୁଥିଲେ। ମୁଁ ଟିକେ ଜୁମ୍ କରି ଦେଖେଇଛି, କିନ୍ତୁ ସ୍ପଷ୍ଟ ଦେଖାଯାଉନି। କିଛି ଲୋକ ଦେଖୁଛନ୍ତି। ଏବଂ ଆମ ଗାଁରେ ମଧ୍ୟ ଦେବେନ୍ଦ୍ର ଭାଇ, ଉପେନ୍ଦ୍ର ସାହୁ, ଆହୁରି ଅଛନ୍ତି, ବହୁତ ଲୋକ ବି ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି ସମସ୍ତେ। ଆପଣ ଦେଖିପାରୁଥିବେ ବହୁତ ଲୋକ ଯିଏକି ଆଜି ଆସିଛନ୍ତି ଏଇ ଯେଉଁ ଆମର ସ୍ୱାଧୀନତା ଦିବସରେ କିପରି ଆଜି ସ୍ବାଧୀନତା ଦିବସ ପାଳନ କରାଯାଉଛି, ନିହାତି ଏଟାକୁ ଦେଖିବାକୁ।
मेरी मिट्टी मेरे देश।
ଏବଂ ଏଠି ଦେଖନ୍ତୁ, ଏଠାରେ ଗୋଟେ କଳସ ଅଛି, ଯାହାକି ଆମର ମାଟି, ଯେଉଁ ଆମ ପୋଖରୀର ମାଟି, ଆମ ଗାଁର ଯେଉଁ ମାଟି, ତାକୁ ଇଏ ଯିବ, ବ୍ଲକ ଯିବ ଏ ମାଟି। ବର୍ତ୍ତମାନ ମାଟି ଛୁଇଁକି ସମସ୍ତେ ଶପଥ କରୁଛନ୍ତି ଆଜି ଏ ଯେଉଁ ପତାକା ତଳେ ଶପଥ କରୁଛନ୍ତି, ମାଟି ମାଆକୁ କେମିତି ସମ୍ମାନ ଦେବା, ତାର ଶପଥ ଏଠି ସମସ୍ତେ ଆଜି ଶପଥ ନେଉଛନ୍ତି।
मेरी मिट्टी मेरी देश, मेरी मिट्टी मेरी देश।
ଯେମିତିକି ଆପଣ ଦେଖୁଥିଲେ, ଏଟା ଶପଥ କାମ ଚାଲିଥିଲା ଏବଂ ଏ ଶପଥ କାର୍ଯ୍ୟକ୍ରମ ଏବେ ସରିଯାଇଛି। ଏବେ ଆଗକୁ ଆମେ ନିହାତି ଦେଖେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମୁକ୍ତେଶ୍ୱର ମନ୍ଦିରଠାରେ। ସେଟା ଯେଉଁ ପତାକା ଉତ୍ତୋଳନ ହେବ ଏବଂ ସେଥିରେ ଆମର ଅତିଥି ଅଛନ୍ତି ରାମଚନ୍ଦ୍ର ସୁର ଏବଂ ସେ ମଧ୍ୟ ବର୍ତ୍ତମାନ ପତାକା ଉତ୍ତୋଳନ କରିବେ। ଆଉ ନିହାତି ଭାବେ ଏହା ଆପଣ ଦେଖିଛନ୍ତି, ଯେ କିପରି ଆମେ ମନ୍ଦିରରେ ମଧ୍ୟ କରୁଛୁ। ଆମ ଗାଁରେ 7ଟି ହେଇଛି, କିନ୍ତୁ ମୁଁ ସେଇ ମଧ୍ୟରୁ ମାତ୍ର 2ଟି 3ଟିର କିଛି କରିଛି, ଆଉ କରିପାରିନି। ଶଙ୍ଖ ହୁଳହୁଳି ମଧ୍ୟ ଏଠାରେ ଶୁଭୁଛି। ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଏହାକୁ କରାଯାଉଛି।
Mahatma Gandhi की जय, सुभाष चंद्र बोस की जय, सुभाष चंद्र बोस की जय, सुभाष चंद्र बोस की जय, जवाहरलाल नेहरू के जय, जवाहरलाल नेहरू के जय, जवाहरलाल नेहरू के जय। वंदे मातरम, वंदे मातरम, वंदे मातरम। जिंदाबाद, जिंदाबाद, जिंदाबाद।
ଆଉ ବର୍ତ୍ତମାନ ଆମର ସମ୍ମାନୀୟ ଅତିଥିଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ମୁଁ ଅନୁରୋଧ କରୁଛି।
ନୈମି ଧର୍ମ ପାଲିତಂ ସାର୍ବଭୌମ ଭାରତಂ ମାତୃଭୂମି ମାନଭାତୃ ନେତୃବୃନ୍ଦ ବନ୍ଦିତಂ ନେତୃବୃନ୍ଦ ବନ୍ଦିତಂ ଗଙ୍ଗାବାରି ପାବିତಂ ପବାସିତಂ ତ୍ୟାଗ ଭାବ ଭାସିତಂ ଜାତି ଧର୍ମ ସମ୍ପ୍ରଦାୟ ଭେଦ ଭାବ ବର୍ଜିତಂ ଜାତି ଧର୍ମ ସମ୍ପ୍ରଦାୟ ଭେଦ ଭାବ ବର୍ଜିତಂ ପଣ୍ଡିତಂ ବ୍ୟାସ ଭାସ କାଳିଦାସ କୀର୍ତ୍ତି ସୌଧ ମଣ୍ଡିତಂ ସର୍ବଧର୍ମ ରାଜିତಂ ସାମ୍ୟବାଦ ଚାଲିତಂ ମୁକ୍ତି ସୂର୍ଯ୍ୟ ଭାସିତಂ କୁଞ୍ଜ ପୁଞ୍ଜ ରଞ୍ଜିତಂ ପୁଣ୍ୟଧାମ ଶୋଭିତಂ ତୀର୍ଥରାଜ ରାଜିତಂ କୃଷ୍ଣ ଜୈନ ବୌଦ୍ଧ ହିନ୍ଦୁ ଯାପନୈରୁପାସିତಂ କୃଷ୍ଣ ଜୈନ ବୌଦ୍ଧ ହିନ୍ଦୁ ଯାପନୈରୁପାସିତಂ।
ଯେମିତିକି ଦେଖୁଛନ୍ତି, ଏଠାରେ ପୁରା ଜାତୀୟ ପତାକା ଧରିକି ବସିଛନ୍ତି ଆମର ବାବୁଲ ସାର୍ ବସିଛନ୍ତି ଏବଂ ତାଙ୍କ ସାଙ୍ଗରେ ବସିଛନ୍ତି ଶକ୍ତିକାନ୍ତ ସାହୁ ବା ଯାହାକୁ ଲୁଲୁ ବୋଲି ଡାକୁଛନ୍ତି। ସେମାନେ ବି ପୁରା ଆଜି ଜାତୀୟ ପତାକାକୁ ନିହାତି ସମ୍ମାନ ଦେଇଛନ୍ତି। ଜାତୀୟ ପତାକାକୁ ଧରିଛନ୍ତି, ପୁରା 2 3ଟା ଜାତୀୟ ପତାକା ସେମାନେ ଧରିଛନ୍ତି ଏବଂ ଏ ସହିତ ହେଡ଼୍ ସାର୍ଙ୍କ ମଧ୍ୟ ଭାଷଣ ସେପଟେ ଚାଲିଛି। ଆଉ ସବୁ ମାନେ ସବୁ ପଟର ସାଉଣ୍ଡକୁ ଶୁଣାଇବା ସମ୍ଭବପର ହେଉନି, ତେଣୁକରି କିଛି କିଛି ମାତ୍ରାରେ ଯେତିକି ସାଉଣ୍ଡ ହେଉଛି ତ ନିହାତି ଆପଣ ଶୁଣିପାରୁଥିବେ। ଏ ସହିତ ଦେଖନ୍ତୁ କେମିତି ଛୁଆମାନେ ସବୁ ଯେ ଯୁଆଡ଼େ ବସିଯାଇଛନ୍ତି ଏବଂ ଏ ସହିତ ସାର୍ଙ୍କ ଭାଷଣ ପରେ ସରିଯାଇଥିଲା ଆମର ଯେଉଁ ପ୍ରୋଗ୍ରାମ୍ ଯାହା ବି ଥିଲା। ଏବଂ ତାପରେ ମୁଁ ଚାହିଁଲି କିଛି ଆମ ଗାଁର କିଛି ଭ୍ୟୁ ଦେଖାଇବା ପାଇଁ ଏଇ ମାଧ୍ୟମରେ। ଆଉ ଏଇ ଯାହା ଭ୍ୟୁ ଦେଖୁଛନ୍ତି, ଏଇ ଯେଉଁ ପୂର୍ବରୁ ଯେଉଁ ଭ୍ୟୁ ଥିଲା, ସିଏ ହେଉଛି ଆମ ଗାଁର ଛକ। ଆଉ ଏଇଟା ହେଉଛି ଗୋଟେ ନୂଆ ପୋଖରୀ ବା ଆମ ଗାଁ ଛକରେ ଏକ ମଧ୍ୟ ପୋଖରୀ ଅଛି। ଆଉ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମର ଫ୍ଲାଗ ହୋଷ୍ଟିଂ କାମ ଚାଲିଛି ବା ପତାକା ଉତ୍ତୋଳନ କରାଯାଇଛି। ଦେଖନ୍ତୁ, ମୁଁ ଉପରୁ ବହୁତ ସ୍ପଷ୍ଟ ଭାବେ ନିହାତି ଭାବେ ଦେଖେଇଛି ଯେ ଆମର ମନ୍ଦିର କେତେ ସୁନ୍ଦର ଏବଂ ପରିବେଶ ତାଠୁ ଆହୁରି ସୁନ୍ଦର। ଭିତରେ ବହୁତ ଗୁଡ଼ାଏ ଫୁଲ ଗଛ ଲାଗିଛି। ଏସବୁ ନିରଞ୍ଜନ ସାର୍ଙ୍କ ପ୍ରଚେଷ୍ଟାରେ ମଧ୍ୟ ହେଇଛି, ଯାହାକି ବହୁତ ସୁନ୍ଦର ଏବଂ ଦେଖିବା ପାଇଁ ବହୁତ ମଧ୍ୟ ସୁନ୍ଦର। ସାଇଡ଼ରେ ମଧ୍ୟ ଆମର ଏଇଟା ଏଇ ଯେଉଁ ଗାଁଟି ଦେଖୁଛ, ପୁରା ନଡ଼ିଆ ଗଛ ଅଛି, ସବୁ ଗଛ ପୁରା ଗଛ ପରିପୂର୍ଣ୍ଣ। ଆମ ଗାଁ ଛୋଟ ଗାଁ ହେଲେ ବି ବହୁତ ସୁନ୍ଦର। ଏଇଟା ହେଉଛି ଆମ ସ୍କୁଲ, ଯେଉଁ ଭିଡ଼ିଓରେ ଏବେ ଯାହା ବି ଦେଖୁଛନ୍ତି, ଏଇଟା ହେଉଛି ଆମ ସ୍କୁଲ। ଆଉ ଏପଟେ ଆମ ଗାଁର ଏକ ସୁନ୍ଦର ପରିବେଶ ମଧ୍ୟ ଅଛି। ପୁରା ଗଛ, ସବୁଆଡ଼େ ଗଛ ଅଛି। ମୁଁ ପୁରା ବହୁତ ବୋଧେ ଉପରୁ ଯାଇକି ଭ୍ୟୁ ଦେଖେଇଛି କେତେ ମାନେ ସମସ୍ତଙ୍କୁ ଦେଖିବା ପାଇଁ ଯେ ଆମ ଗାଁଟା କେତେ ମାନେ ସବୁଜ ଭରା ହେଇକି ଅଛି। ବର୍ତ୍ତମାନ ଦେଖିପାରୁଛନ୍ତି, ପୁରା ସବୁଆଡ଼େ ସବୁଜ ଅଛି। ଏଇଟା ହେଉଛି ଆମ ସ୍କୁଲ ବା ନୋଡ଼ାଲ ସ୍କୁଲ। ଆଉ ତାର ସାଇଡ଼ରେ ଆମର ସ୍କୁଲ ବା ଆମ ମନ୍ଦିରରେ ଏବେ ଯାହାକି ପ୍ରୋଗ୍ରାମ ଚାଲିଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଭ୍ୟୁ ଦେଖିପାରୁଛନ୍ତି, ପୁରା ନେଚର, ଏଇ ଯେଉଁ ପ୍ରକୃତିର, ଏଇ ଯେଉଁ ପ୍ରକୃତି ଯେଉଁଠି ପୁରା ସବୁଜ ବର୍ତ୍ତମାନ ହେଇଯାଇଛି, ଚାରିଆଡ଼େ ସବୁଜିମା ଖେଳିଯାଇଛି। ଏବଂ ଏ ସହିତ ଆମ ଗାଁ ଛୋଟ ହେଲେ ବି ବହୁତ ସୁନ୍ଦର। ଦେଖନ୍ତୁ, ସୁନ୍ଦର କେତେ ସବୁଜିମା ଅଛି ବର୍ତ୍ତମାନ ଆମ ଗାଁରେ। ଆଉ ଗଛ ତ ପୁରା ବହୁତ ପରିପୂର୍ଣ୍ଣ ହେଇକି ଅଛି। ଆଉ ଏଇ ଯେଉଁ ଛୋଟ ଗାଁଟି ହେଲେ ବି ଆଉ ଆମ ଗାଁରେ ଏଥର 7ଟି ହେଇଛି। ଯେଉଁ ସ୍ବାଧୀନତା ଦିବସ ପାଳନ କରାଯାଇ 7ଟା ଜାଗାରେ ପାଳନ କରାଯାଇଛି। ଛୋଟ ଆଉ ଏଇ ଯେଉଁ ଦୂର ତ ଯେତିକି ମୁଁ ସମ୍ଭବ ସେତିକି ନିହାତି ଭାବେ ଦେଖିବାକୁ ଚେଷ୍ଟା କରିଛି ମୋ ତରଫରୁ। ଏବଂ ଆଜି ତ ମଧ୍ୟ ଆମର ସରିଯାଇଛି ଏଇ ଯେଉଁ ସ୍ବାଧୀନତା ଦିବସ। ଆଉ ଆପଣମାନେ କିଏ କେଉଁଠି କେମିତି ପାଳିଛନ୍ତି ସ୍ବାଧୀନତା ଦିବସକୁ, ନିହାତି ଭାବେ ଆପଣ ଆପଣଙ୍କର କମେଣ୍ଟ ନିହାତି ଜଣାଇବେ। ଯଦି ମୋର ସାଉଣ୍ଡ ଏବଂ ବା ମୋ କଥା କହିବାର ଶୈଳୀ ଯଦି ଆପଣମାନଙ୍କୁ କିଛି ବି ଭୁଲ ଲାଗିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି, କାହିଁକିନା ଯେହେତୁ ମୁଁ ଏଥିରେ ଅଭ୍ୟସ୍ତ ନୁହେଁ, କିନ୍ତୁ କହିବା ପାଇଁ ବହୁତ ଚେଷ୍ଟା। ତେବେ ବହୁତ ସମୟ ଧରି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିଲେ ତ ପ୍ରଥମ ଥର ପାଇଁ କେମିତି ପୋଖରୀରେ ବା ଅମୃତସରୋବର ପୋଖରୀରେ ଆମେ ପ୍ରଥମ କରି ସ୍ବାଧୀନତା ଦିବସ ପାଳନ କଲୁ। ଏବଂ ଏ ସହିତ ଯଦି ଆଉ କେଉଁ ଭାଇ କେଉଁଠି ଜାଣିଛନ୍ତି ଏମିତି କିଛି ହେଇଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମେ ନିହାତି ଆପଣଙ୍କର ଆନ୍ସର୍ ଦେବୁ। ଏବଂ ଆପଣଙ୍କର ଭଲ ପାଇବା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ ମଧ୍ୟ କରିବା ଜମା ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରିବେ ଏବଂ ମୁଁ ଆଉ ଗୋଟେ ପୁଣି ନୂଆ ମଜାଦାର ଭିଡ଼ିଓ ନେଇକି ଆସିବି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।